ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 26 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଲାଗି ରହିବ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। 29 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ସେହିପରି 27 ତାରିଖରେ ସମ୍ବଲପୁର ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 26ରୁ 28 କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି। ନମ୍ବର 2, କେଜରିୱାଲକୁ ତିହାର ଜେଲରୁ ଗିରଫ କଲା ସିବିଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ତିହାର ଜେଲରୁ ଗିରଫ କରିଛି ସିବିଆଇ। ମଙ୍ଗଳବାର କେଜରିୱାଲକୁ ସମ୍ବନ୍ଧିତ ଟ୍ରାଏଲ କୋର୍ଟରେ ହାଜର କରିବା ନେଇ ଅନୁମତି ମିଳିଯାଇଛି। ତେଣୁ ଆଜି କେଜରିୱାଲକୁ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ସିବିଆଇ ତିହାର ଜେଲରେ କେଜରିୱାଲକୁ ପଚରାଉଚରା କରିଥିଲା। ଏହାପରେ କେନ୍ଦ୍ରୀୟ ଏଜେନ୍ସି ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା। ତାଙ୍କର ବୟାନ ରେକର୍ଡ କରାଯାଇଛି। କୋର୍ଟରେ ହାଜର କରାଯିବା ପରେ ସିବିଆଇ କେଜରିୱାଲଙ୍କର କଷ୍ଟଡି ପାଇଁ ଆବେଦନ କରିବ। ନମ୍ବର 3, ଏ ବର୍ଷ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବନ୍ଦ। ଏ ବର୍ଷ ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିବାରୁ ଭକ୍ତମାନେ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ। ନୀତି ତ୍ୱରାନ୍ୱିତ କରିବାକୁ ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ରଥଯାତ୍ରା ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ସୁବିଧାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସୋମବାର ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ଗୋଟିଏ ଦିନରେ ପଡୁଥିବାରୁ 1971 ମସିହାରେ ଅନୁଷ୍ଠିତ ହୋଇଥିବା ନୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 4, ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା, ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଦେବେ ଟକ୍କର। ଲୋକସଭାରେ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ଭାବେ ରାହୁଲ ଗାନ୍ଧୀ ନିର୍ବାଚିତ ହୋଇଛନ୍ତି। ଏହି ଘୋଷଣା ମଙ୍ଗଳବାର କଂଗ୍ରେସ ପକ୍ଷରୁ କରାଯାଇଛି। କଂଗ୍ରେସ ସଂସଦୀୟ କମିଟି ଅଧ୍ୟକ୍ଷ ସୋନିଆ ଗାନ୍ଧୀ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଚିଠି ଲେଖି ଏହି ନିର୍ବାଚନ ବିଷୟରେ ଅବଗତ କରାଇଛନ୍ତି। କଂଗ୍ରେସ ୱାର୍କିଂ କମିଟି ସିଡବ୍ଲ୍ୟୁସି ପକ୍ଷରୁ ରାହୁଲଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିବାକୁ ସଂକଳ୍ପ ପାରିତ ହୋଇଥିଲା, ଯାହାକୁ ରାହୁଲ ଗାନ୍ଧୀ ଗ୍ରହଣ କରିଛନ୍ତି। କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳମାନଙ୍କର ସମର୍ଥନ ପାଇଁ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯାଇଛି। ଏହା ଫଳରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଟକ୍କର ଦେବେ। ନମ୍ବର 5, କଂଗ୍ରେସକୁ ମୋଦିଙ୍କ ଏମର୍ଜେନ୍ସି ଆଟାକ୍। ଜୁନ୍ 25କୁ କଳା ଦିବସ ଭାବେ ପାଳିଲା ବିଜେପି। 1975 ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଲାଗୁ କରିଥିବା ଜରୁରୀକାଳୀନ ପରିସ୍ଥିତିକୁ ମଙ୍ଗଳବାର 49 ବର୍ଷ ପୂର୍ତ୍ତି ହୋଇଛି। ଏହି ଏମର୍ଜେନ୍ସିକୁ ନେଇ କଂଗ୍ରେସ ଉପରେ ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ସେ ଚାରିଟି ଟ୍ୱିଟ୍ କରି କଂଗ୍ରେସକୁ ଘେରିଛନ୍ତି। ମୋଦି କହିଛନ୍ତି, ଆଜି ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରୁଥିବା ସେହି ସମସ୍ତ ମହାନ ପୁରୁଷ ମହିଳାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଦିନ। #DarkDaysOfEmergency ଆମକୁ ସ୍ମରଣ କରାଏ ଯେ କଂଗ୍ରେସ କିପରି ମୌଳିକ ସ୍ୱାଧୀନତାକୁ ନଷ୍ଟ କରିଥିଲା ଏବଂ ଭାରତର ସମ୍ବିଧାନକୁ ଖଣ୍ଡନ କରିଥିଲା, ଯାହାକୁ ପ୍ରତ୍ୟେକ ଭାରତୀୟ ସମ୍ମାନ କରନ୍ତି। ନମ୍ବର 6, ନିଟ୍ ପେପର ଲିକ୍ ପାଇଁ 300 କୋଟି ଟଙ୍କା ହୋଇଛି ମସୁଧା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଗିରଫ ହୋଇଥିବା ଜଣେ ବ୍ୟକ୍ତି ଏନ୍ଇଟି ୟୁଜି ପେପର ଲିକ୍କୁ ନେଇ କରିଥିବା ପୂର୍ବାନୁମାନର ଏକ ଭିଡିଓ ଭାଇରାଲ ହୋଇଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଜେନ୍ଦର ଗୁପ୍ତା। ସେ ଏକାଧିକ ରାଜ୍ୟ ସରକାର ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ କରି ଗିରଫ ହୋଇଥିଲେ। ସେ କହିଛନ୍ତି ଯେ ଏନ୍ଇଟି ୟୁଜି ପ୍ରଶ୍ନପତ୍ର ଲିକ୍ 700 ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ହୋଇଛି ଏବଂ ଏହି ରାକେଟ 200ରୁ 300 କୋଟି ଟଙ୍କା ଲକ୍ଷ୍ୟ ରଖିଥିଲା। କେବଳ ଏତିକି ନୁହେଁ, ରାସ୍ତାରେ ନେବା ସମୟରେ କିପରି ପ୍ରଶ୍ନ ବାକ୍ସ ଭଙ୍ଗାଯାଏ ଏବଂ କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକ କିପରି ଟେଣ୍ଡର ପରିଚାଳନା କରନ୍ତି, ସେ ବିଷୟରେ ବ୍ୟାଖ୍ୟା କରିଛନ୍ତି। ସେ ମଧ୍ୟ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ର ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ମୁଖିଆ ଏବଂ ଗିରଫ ହୋଇଥିବା ବିଶାଲ ଚୌରାସିଆଙ୍କୁ ଜାଣିଥିବା କହିଛନ୍ତି। ନମ୍ବର 7, ନିଟ୍ ପେପର ଲିକ୍ ମାମଲାରେ ଅଦ୍ୟାବଧି 25 ଗିରଫ। ନିଟ୍ ପେପର ଲିକ୍ ମାମଲାରେ ଅଦ୍ୟାବଧି 25 ଲୋକଙ୍କୁ ଗିରଫ କଲାଣି ପୋଲିସ। ଏହି ମାମଲାରେ ଆଠ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ମଙ୍ଗଳବାର ପାଟନା ଏଡିଜେ 5 କୋର୍ଟ ଶୁଣାଣି କରିଛନ୍ତି। ଏହି ମାମଲା ଏବେ ସିବିଆଇ ଅଧୀନରେ ରହିଛି ବୋଲି କହିଛନ୍ତି ସରକାରୀ ଓକିଲ। ଏହି ସମ୍ପର୍କିତ ସୂଚନା ଅର୍ଡର ପେପର ସହ ଦେବାକୁ କହିଛନ୍ତି କୋର୍ଟ।
ପେପର ମିଳିବା ପରେ ଏହି ମାମଲାରେ ଶୁଣାଣି ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହେବ। ଜୁଲାଇ 2ରେ ପରବର୍ତ୍ତୀ ଶୁଣାଣି ଲାଗି ତାରିଖ ଧାର୍ଯ୍ୟ ହୋଇଛି। ନମ୍ବର 8, ନୂଆ ସରକାର ଖୋଲିବ ଖଣି ଦୁର୍ନୀତି ପେଡ଼ି, ଜେଲ୍ ଯିବେ ଖଣି ମାଫିଆ ଓ ଅଧିକାରୀ। ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଖଣି ଦୁର୍ନୀତି ଉନ୍ମୋଚନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଶାହା କମିଶନ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସିଯାଇଥିବା ଖଣି ମାଲିକ, ମାଫିଆ, ନେତା, ଅଧିକାରୀଙ୍କୁ ଏବେ କାଠଗଡ଼ାରେ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯେଉଁମାନେ ଖଣି ଲୁଟିଛନ୍ତି ସେମାନେ ମୋ ନଜରରେ ଅଛନ୍ତି, କେହି ବର୍ତ୍ତି ପାରିବେ ନାହିଁ, ସମସ୍ତଙ୍କୁ ଜେଲ୍ ପଠାଇବୁ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଯାଇଥିବା ବେଳେ ସେ ପୂର୍ବ ସରକାର ଉପରେ ଗର୍ଜିଛନ୍ତି। ସରକାରଙ୍କ ଏ ଅଭିଯାନକୁ ନେଇ ରାଜନୀତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଏହା କିପରି ପ୍ରଭାବ ପକାଇବ, ସେଥିପ୍ରତି ସମସ୍ତଙ୍କ ଦୃଷ୍ଟି ରହିଛି। ନମ୍ବର 9, ତାଇୱାନ ସୀମାରେ ପୁଣି ପଶିଲା ଚୀନ। ଚୀନ ସେନା ଲଗାତାର ତାଇୱାନ ସୀମାରେ ପ୍ରବେଶ କରିଛନ୍ତି। ତାଇୱାନ ରକ୍ଷା ମନ୍ତ୍ରାଳୟ ମୁତାବକ ରବିବାର ଓ ସୋମବାର ମଧ୍ୟ ପ୍ରାୟ 23 ଚୀନ ଏୟାରକ୍ରାଫ୍ଟ ଏବଂ 7 ନୌସେନା ଜାହାଜ ତାଇୱାନ ସୀମା ଭିତରକୁ ପ୍ରବେଶ କରିଥିଲେ। ବିମାନଗୁଡ଼ିକ ଉତ୍ତର, ଦକ୍ଷିଣ ପଶ୍ଚିମ, ପୂର୍ବ କ୍ଷେତ୍ରରେ ଥିବା ପ୍ରତିରକ୍ଷା ଜୋନ୍ଗୁଡ଼ିକରେ ପ୍ରବେଶ କରିଥିଲେ। ଏହାପରେ ତାଇୱାନ ନିଜ ବିମାନ ଓ ଜାହାଜ ମଧ୍ୟ ପ୍ରସ୍ତୁତ କରିଥିଲା। ଏଥିରେ ମିସାଇଲ ସିଷ୍ଟମ ରଖାଯାଇଥିଲା। ଚୀନ ସେନା କ'ଣ କରୁଛି ତା ଉପରେ ନଜର ରଖାଯାଇଥିବା ତାଇୱାନ ସେନା କହିଛି। ନମ୍ବର 10, ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖାନ୍ତୁ ନାହିଁ, କହିଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖାନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମରେ ମିଛ ଖବର ବୁଲୁଛି, ତାହା ଠିକ୍ ନୁହେଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏଭଳି ମନ୍ତବ୍ୟ ଦେବା ସହ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାକୁ ଦେଖାନ୍ତୁ, ଭୁଲ ଖବର ଦେଖାନ୍ତୁ ନାହିଁ। 100 ଦିନ ମଧ୍ୟରେ ପୁରା ଡାଇଗ୍ରାମ ଆସିବ, ରୂପରେଖ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 11, ବଦଳିବ କେରଳର ନାଁ। ବଦଳିବ କେରଳର ନାଁ। ଏନେଇ କେରଳ ବିଧାନସଭାରେ ସର୍ବସମ୍ମତିରେ ଏକ ପ୍ରସ୍ତାବ ପାରିତ ହୋଇଛି। ରାଜ୍ୟର ନାଁକୁ କେରଳ ବଦଳରେ କେରଳମ ରଖାଯିବ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ସୋମବାର ବିଧାନସଭାରେ ପ୍ରସ୍ତାବକୁ ଉପସ୍ଥାପନ କରିଥିଲେ। ସେ କେନ୍ଦ୍ର ନିକଟରେ ଦେଶର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସମସ୍ତ ଭାଷାରେ ଦକ୍ଷିଣ ରାଜ୍ୟର ନାମ କେରଳରୁ କେରଳମ କରିବା ପାଇଁ ଦାବି କରିଛନ୍ତି। ପ୍ରସ୍ତାବ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲାୟାଲମରେ ରାଜ୍ୟକୁ କେରଳମ କୁହାଯାଏ। ସମ୍ବିଧାନର ପ୍ରଥମ ଅନୁସୂଚୀରେ ଆମ ରାଜ୍ୟର ନାମ କେରଳ ଲେଖାଯାଇଛି। ତେଣୁ ସମ୍ବିଧାନର ଅନୁଚ୍ଛେଦ 3 ଅନୁସାରେ ପ୍ରଥମ କାର୍ଯ୍ୟସୂଚୀରେ ଏହାର ନାଁ ପରିବର୍ତ୍ତନ କରି କେରଳମ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ନମ୍ବର 12, ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିଲେ ଚୀନର ନୂତନ ରାଷ୍ଟ୍ରଦୂତ। ଦିଲ୍ଲୀରେ ଚୀନର ନୂତନ ରାଷ୍ଟ୍ରଦୂତ ଜୁ ପିହଙ୍ଗ ମଙ୍ଗଳବାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଡକ୍ଟର ଜୟଶଙ୍କର କହିଛନ୍ତି ଯେ ସେମାନେ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଏହାର ସ୍ଥିରତା ଏବଂ ପ୍ରଗତିରେ ସାଧାରଣ ଆଗ୍ରହ ବିଷୟରେ ଆଲୋଚନା କରିଛନ୍ତି। ଏହା ସହ ଡକ୍ଟର ଜୟଶଙ୍କର ଚୀନ ରାଷ୍ଟ୍ରଦୂତଙ୍କୁ ସଫଳ କାର୍ଯ୍ୟକାଳ କାମନା କରିଛନ୍ତି। ନମ୍ବର 13, ଏନକାଉଣ୍ଟରରେ ଟଳିଲେ ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଧମତରୀ ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଥିବା ଜଣାଯାଇଛି। ଏଥିସହ ତାଙ୍କ ନିକଟରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ ହୋଇଛି। ଖଲାରୀ ଥାନା ଅନ୍ତର୍ଗତ ମୁହକୋଟ ଅମଝର ଜଙ୍ଗଲରେ ନକ୍ସଲ କ୍ୟାମ୍ପ କରି ରହିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଏନେଇ ସୂଚନା ପାଇବା ପରେ ତୁରନ୍ତ ଧମତରୀ ଜିଲ୍ଲା ଏସ୍ପି ଅଞ୍ଜନେୟ ଡିଆର୍ଜି ଟିମ୍ ସହ ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହାପରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା। ସେଠାରେ ସେମାନେ ଜଣେ ନକ୍ସଲଙ୍କ ମୃତଦେହ ଜବତ କରିବା ସହ ଏସ୍ଏଲ୍ଆର୍ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଏଥିସହ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନମ୍ବର 14, ପେପର ଲିକ୍ ମାମଲାରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ପେପର ଲିକ୍ ମାମଲା ବିରୋଧରେ ବଡ଼ ପଦକ୍ଷେପ ଉଠାଇଛନ୍ତି। ମଙ୍ଗଳବାର କ୍ୟାବିନେଟ୍ ବୈଠକରେ ଯୋଗୀ ସରକାର ରାଜ୍ୟର ସାର୍ବଜନିକ ପରୀକ୍ଷା ଅଧ୍ୟାଦେଶ 2024 ଆଣିବା ନେଇ ଅନୁମୋଦନ ପ୍ରଦାନ କରିଛନ୍ତି। ସାର୍ବଜନିକ ପରୀକ୍ଷାରେ ଅନୁଚିତ ସାଧନ, ପେପର ଲିକ୍ ଉପରେ ରୋକ, ସଲଭର ଗ୍ୟାଙ୍ଗ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଏହା ସହ ଜଡ଼ିତ ଅର୍ଥନୈତିକ ଘଟଣାକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଧ୍ୟାଦେଶ ଅଣାଯାଉଛି। ଯୋଗୀ ସରକାରଙ୍କ ଦ୍ୱାରା ଜାରି ହେବାକୁ ଥିବା ଏହି ଅଧ୍ୟାଦେଶ ଉତ୍ତରପ୍ରଦେଶ ଜନସେବା ନିଯୁକ୍ତି ପରୀକ୍ଷା, ରେଗୁଲାରାଇଜେସନ କିମ୍ବା ପଦୋନ୍ନତି ପରୀକ୍ଷା, ଡିଗ୍ରୀ, ଡିପ୍ଲୋମା ପ୍ରମାଣପତ୍ର କିମ୍ବା ଶିକ୍ଷାଗତ ପ୍ରମାଣପତ୍ରର ପ୍ରବେଶିକା ପରୀକ୍ଷା ଉପରେ ଲାଗୁ କରାଯିବ। ନକଲି ପ୍ରଶ୍ନପତ୍ର ବଣ୍ଟନ, ନକଲି ରୋଜଗାର ୱେବସାଇଟ୍ ତିଆରି କରିବା ମଧ୍ୟ ଦଣ୍ଡନୀୟ ଅପରାଧ ଅଟେ।
ତେବେ ଏହିସବୁ ନିୟମ ଉଲ୍ଲଂଘନ କଲେ ସର୍ବନିମ୍ନ 2 ବର୍ଷ ଠାରୁ ଆରମ୍ଭ କରି ଆଜୀବନ ଜେଲ ଦଣ୍ଡ ତଥା 1 କୋଟି ଟଙ୍କା ଜରିମାନା ଦେବାର ପ୍ରାବଧାନ ରହିଛି। ନମ୍ବର 15, ଭାରତ ସହ ସମ୍ପର୍କ ଦୃଢ଼ କରିବୁ କହିଲେ ସୁନକଙ୍କ ବିରୋଧୀ। କ୍ଷମତାକୁ ଆସିଲେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ପୁଣି ଥରେ ଲଞ୍ଚ କରିବୁ ବୋଲି ସୁନକଙ୍କ ବିରୋଧୀ କହିଛନ୍ତି। ବ୍ରିଟେନ ଲେବର ପାର୍ଟି ସାଂସଦ ଏବଂ ଛାୟା ବିଦେଶ ମନ୍ତ୍ରୀ ଡେଭିଡ ଲେମି କହିଛନ୍ତି, କ୍ଷମତାକୁ ଆସିଲେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ପ୍ରାଥମିକତା ଦିଆଯିବ। ଏହା ବାଦ ବ୍ରିଟେନ ଏବଂ ଭାରତ ମଧ୍ୟରେ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ଆଗକୁ ବଢ଼ାଯିବ। କନଜରଭେଟିଭ ପାର୍ଟି ଗତ 10 ବର୍ଷ ହେଲା ଶାସନ କ୍ଷମତାରେ ରହିଛି। ହେଲେ ଏବେ ଯାଏ ଏଫ୍ଟିଏ ସ୍ୱାକ୍ଷର ହୋଇପାରିଲା ନାହିଁ ବୋଲି ଲେମ୍ କହିଛନ୍ତି। ନମ୍ବର 16, ରାମ ମନ୍ଦିରର ଗର୍ଭଗୃହରେ ଛାତରୁ ଗଳିଲା ପାଣି। ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ରାମ ମନ୍ଦିରର ଗର୍ଭଗୃହରେ ମନ୍ଦିର ଛାତରୁ ପ୍ରବଳ ମାତ୍ରାରେ ପାଣି ଗଳୁଛି। ପ୍ରଥମ ବର୍ଷାରେ ହିଁ ମନ୍ଦିର ଅବସ୍ଥା ବେହାଲ ହୋଇଛି। ଏଥିପାଇଁ ରାମଲାଲାଙ୍କ ପୂଜାର୍ଚ୍ଚନା କରିବା ବି କଷ୍ଟକର ହୋଇପଡ଼ିଲା। ଏପରି କହି ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଗତ ଶନିବାର ରାତିରେ ଅଯୋଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଯାଇଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ବି ଜଳମଗ୍ନ ହୋଇଯାଇଥିଲା। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନୃପେନ୍ଦ୍ର ମିଶ୍ର। ବିଦ୍ୟୁତ ପାଇପ୍ରୁ ପାଣି ଗଳିଛି। ରାମ ମନ୍ଦିର ନିର୍ମାଣ ଶୈଳୀରେ କୌଣସି ସନ୍ଦେହ ନଥିବା ଶ୍ରୀ ମିଶ୍ର କହିଛନ୍ତି। Number 17, Pune Porsche car crash ମାମଲା, ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ପୁନେର ବହୁଚର୍ଚ୍ଚିତ କାର କ୍ରାଶ ମାମଲାରେ ଅଭିଯୁକ୍ତ ନାବାଳକ ଡ୍ରାଇଭରଙ୍କୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 12 ଜୁନରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନାବାଳକ ଅଭିଯୁକ୍ତଙ୍କ ଅବଜରଭେସନ ହୋମ୍ ରିମାଣ୍ଡକୁ 25 ଜୁନ୍ ଯାଏ ବୃଦ୍ଧି କରିଥିଲେ। 5 ଜୁନରେ ଏହି ମାମଲାରେ ଫରେନ୍ସିକ୍ ରିପୋର୍ଟ ଆସିଥିଲା। ଏଥିରେ ଅଭିଯୁକ୍ତଙ୍କ ବ୍ଲଡ ସାମ୍ପଲକୁ ତାଙ୍କ ମାଙ୍କ ବ୍ଲଡ ସାମ୍ପଲ ସହ ବଦଳାଇ ଦିଆଯାଇଥିଲା। 18-19 ମେ ଅଭିଯୁକ୍ତଙ୍କ ଫୋର୍ସ କାର ଧକ୍କାରେ ବାଇକ୍ରେ ଯାଉଥିବା ଯୁବକ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମୋଟ 12 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 18, ସଞ୍ଜୟ ସିଂଙ୍କୁ ରାଜ୍ୟସଭାରେ ଆପ୍ ନେତା। ରାଜ୍ୟସଭା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆମ୍ ଆଦମୀ ପାର୍ଟି ସଞ୍ଜୟ ସିଂ ଏବଂ ରାଘବ ଚଡ୍ଡାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ଏପି ସଞ୍ଜୟ ସିଂଙ୍କୁ ରାଜ୍ୟସଭାରେ ଏହାର ନେତା ଭାବରେ ମନୋନୀତ କରିଛି। ଏଥିସହ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାରେ ଉପନେତା ଭାବେ ମନୋନୀତ କରିଛନ୍ତି। ସେହିପରି ଏନ୍ଡି ଗୁପ୍ତାଙ୍କୁ ରାଜ୍ୟସଭାରେ ହ୍ୱିପ୍ ମୁଖ୍ୟ କରାଯାଇଛି। ଦିଲ୍ଲୀ ଏବଂ ପଞ୍ଜାବର ଶାସକ ଏଏପିର ରାଜ୍ୟସଭାରେ 10 ଜଣ ଏମ୍ପି ଅଛନ୍ତି। ନମ୍ବର 19, ଜେଲରୁ ବାହାରିଲେ ଜୁଲିୟନ ଆସେଞ୍ଜ। ୱିକିଲିକ୍ସ ୱେବସାଇଟ୍ର ପ୍ରତିଷ୍ଠାତା ଜୁଲିୟନ ଆସେଞ୍ଜଙ୍କୁ 5 ବର୍ଷ ପରେ ମିଳିଲା ମୁକ୍ତି। ସୋମବାର ତଥା ଜୁନ୍ 24 ତାରିଖରେ ବେଲମାର୍ସର ସର୍ବାଧିକ ସୁରକ୍ଷା କାରାଗାରରୁ ତାଙ୍କୁ ମୁକ୍ତ କରାଯାଇଛି। ଏନେଇ ୱିକିଲିକ୍ସ ସୋସିଆଲ ମିଡିଆ ପୋଷ୍ଟ କରି ସୂଚନା ଦେଇଛି। ସୂଚନା ମୁତାବକ, ଲଣ୍ଡନ ହାଇକୋର୍ଟରୁ ଆସେଞ୍ଜଙ୍କୁ ଜାମିନ ମିଳିଛି। ମଙ୍ଗଳବାର ଅପରାହ୍ନରେ ଷ୍ଟାନଷ୍ଟେଡ୍ ବିମାନ ବନ୍ଦରରେ ତାଙ୍କୁ ଛାଡ଼ି ଦିଆଯାଇଥିଲା, ଯେଉଁଠାରୁ ସେ ଅଷ୍ଟ୍ରେଲିଆ ଅଭିମୁଖେ ଯାଇଛନ୍ତି। ୱିକିଲିକ୍ସ କହିଛି ଯେ ଆମେରିକାର ଜାତୀୟ ତଥା ପ୍ରତିରକ୍ଷା କ୍ଷେତ୍ର ସହ ଜଡ଼ିତ ଗୁପ୍ତ ଡକ୍ୟୁମେଣ୍ଟ ଲିକ୍ ଅଭିଯୋଗରେ 52 ବର୍ଷୀୟ ଆସେଞ୍ଜଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ଆମେରିକା ସହ ଏକ ଡିଲ୍ ପରେ ଦୀର୍ଘ 1901 ଦିନ ପରେ ସେ ଜେଲରୁ ମୁକ୍ତ ହୋଇଛନ୍ତି। ନମ୍ବର 20, 12 ଦିନ ହେଲା ମହାକାଶରେ ଫସିଛନ୍ତି ସୁନିତା ୱିଲିୟମ୍ସ। ଗତ 12 ଦିନ ହେବ ମହାକାଶରେ ଫସିଛନ୍ତି ଜାତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ସେ ତାଙ୍କ ସାଥୀ ବୁଚ୍ ୱିଲିୟମଙ୍କ ସହ ଏଥର ମହାକାଶ ଷ୍ଟେସନକୁ ଯାଇଥିଲେ। ସେମାନଙ୍କ ପୃଥିବୀକୁ ଫେରିବା ନେଇ ତାରିଖରେ ପୁଣି ଥରେ ପରିବର୍ତ୍ତନ ହୋଇଛି। ସୁନିତା ଏବଂ ୱିଲିୟମର 6 ଜୁନରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। ସେମାନେ 13 ଜୁନରେ ପ୍ରତ୍ୟାବର୍ତ୍ତନ କରିଥାନ୍ତେ। ନାସାର ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲଗାତାର ଚତୁର୍ଥ ଥର ଲାଗି ସେମାନଙ୍କ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହୋଇଛି। ନମ୍ବର 21, ଚନ୍ଦ୍ରର ସବୁଠୁ ଅନ୍ଧାର ଅଂଶରୁ ମାଟି ଆଣିଲା ଚୀନ। ଚନ୍ଦ୍ରର ସବୁଠୁ ଅନ୍ଧାର ଅଂଶରୁ ମାଟି ଆଣିବାକୁ ସକ୍ଷମ ହୋଇଛି ଚୀନ। ଏହା କରିବାରେ ଚୀନ ବିଶ୍ୱର ପ୍ରଥମ ଦେଶ ପାଲଟିଛି। 2030 ସୁଦ୍ଧା ମଣିଷଙ୍କୁ ଚନ୍ଦ୍ରକୁ ପଠାଇବା ଲକ୍ଷ୍ୟ ରଖିଛି ଚୀନ। ଚୀନର ଚନ୍ଦ୍ର ମିଶନ ଏଭଳି ମାଟି ଆଣି ପୃଥିବୀରେ ପହଞ୍ଚିଛି। ଚୀନର ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ଚ୍ୟାଙ୍ଗ ଇ 6 ନାମକ ଯାନ 53 ଦିନ ପରେ କ୍ୟାପସୁଲରେ ମାଟି ନମୁନା ଆଣି ପୃଥିବୀରେ ପହଞ୍ଚିଛି। ଚୀନ ମେ 30ରେ ଚ୍ୟାଙ୍ଗ ଇ 6 ମିଶନକୁ ଲଞ୍ଚ କରିଥିଲା। ନମ୍ବର 22, ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ, କଟଅଫରେ ରେଭେନ୍ସା ଆଗରେ। ଯୁକ୍ତ 3ରେ ନାମ ଲେଖାଇବା ପାଇଁ ମଙ୍ଗଳବାର ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ। ସମସ୍ତ ତିନିଟି ଷ୍ଟ୍ରିମ୍ କଳା, ବାଣିଜ୍ୟ ଓ ବିଜ୍ଞାନରେ କଟଅଫରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। କଳାରେ ରେଭେନ୍ସା କଟଅଫ 89.67% ରହିଛି। ବାଣିଜ୍ୟରେ ରେଭେନ୍ସାର କଟଅଫ୍ 88.60% ରହିଛି। ରେଭେନ୍ସାର ଫିଜିକ୍ସ କଟଅଫ୍ 91.17% ଓ ଜୁଲୋଜି କଟଅଫ୍ 93.20% ରହିଛି। ଶାସ୍ତ୍ରୀ ଷ୍ଟ୍ରିମ୍ରେ ରାଧାମାଧବ ସଂସ୍କୃତ ଡିଗ୍ରୀ କଲେଜର କଟଅଫ୍ ସର୍ବାଧିକ 68.57% ରହିଥିବା ବେଳେ ସେଲ୍ଫ ଫାଇନାନ୍ସିଂ ଷ୍ଟ୍ରିମ୍ରେ ଭୁବନେଶ୍ୱର ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ କଲେଜର କଟଅଫ୍ 87.40% ରହିଛି। ଆଇନ ଷ୍ଟ୍ରିମ୍ରେ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କଟଅଫ୍ 81% ରହିଛି। ମନୋନୀତ ଛାତ୍ରଛାତ୍ରୀମାନେ ନାମଲେଖା କାର୍ଯ୍ୟ ସମାପନ କରିବା ପାଇଁ ଆଜିଠାରୁ 29 ମଧ୍ୟରେ ରିପୋର୍ଟ କରିବେ। ରାଜ୍ୟରେ ଯୁକ୍ତ 3ରେ ମୋଟ 2,74,331ଟି ସିଟ୍ ଅଛି। ଏହି ସମସ୍ତ ସିଟ୍ ପାଇଁ ମୋଟ 2,37,795 ଜଣ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 1,78,976 ଜଣଙ୍କୁ ମନୋନୀତ କରାଯାଇଛି। ମନୋନୀତ ଶିକ୍ଷାର୍ଥୀଙ୍କ ମଧ୍ୟରେ 72,556 ଜଣ ଛାତ୍ର ଥିବାବେଳେ 1,06,414 ଜଣ ଛାତ୍ରୀ ଅଛନ୍ତି। ସେହିପରି 6 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ନମ୍ବର 23, ସେନ୍ସେକ୍ସ 712 ପଏଣ୍ଟ ବଢ଼ିଲା। ମଙ୍ଗଳବାର ଦେଶର ପୁଞ୍ଜି ବଜାର ସର୍ବକାଳୀନ ରେକର୍ଡ ସ୍ତର ହାସଲ କରିଛି। ସେନ୍ସେକ୍ସ 78,164 ଏବଂ ନିଫ୍ଟି 23,754 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। କାରବାର ଶେଷ ବେଳକୁ ସେନ୍ସେକ୍ସ 712 ପଏଣ୍ଟ ଉର୍ଦ୍ଧ୍ୱରେ ରହି 78,053 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 183 ପଏଣ୍ଟ ଉର୍ଦ୍ଧ୍ୱରେ ରହି 23,711 ସ୍ତରରେ ବନ୍ଦ ହୋଇଛି। ବ୍ୟାଙ୍କିଂ ଏବଂ ଫାଇନାନ୍ସ ସେୟାରର ପ୍ରଦର୍ଶନ ବେଶ୍ ଭଲ ରହିଛି। ଶ୍ରୀରାମ ଫାଇନାନ୍ସ କାରବାର 3.95% ବୃଦ୍ଧି ହୋଇଥିବା ବେଳେ ଆକ୍ସିସ୍ ବ୍ୟାଙ୍କ 3.63% ବୃଦ୍ଧି ହୋଇଛି। ସେହିଭଳି ମେଟାଲ, ଅଟୋ ଏବଂ ଏନର୍ଜି ସେୟାର କାରବାର ପ୍ରଭାବିତ ରହିଛି। ନମ୍ବର 24, ଓପନ ହେଲା ଆଲାଏଡ୍ ବ୍ଲେଣ୍ଡର୍ସ ଆଇପିଓ। ଆଲାଏଡ୍ ବ୍ଲେଣ୍ଡର୍ସ ଆଣ୍ଡ ଡିଷ୍ଟିଲର୍ସର ଆଇପିଓ ମଙ୍ଗଳବାର ରିଟେଲ ନିବେଶକଙ୍କ ଲାଗି ଖୋଲିଛି। ଏଥିରେ 27 ଜୁନ୍ ଯାଏ ନିବେଶର ସୁଯୋଗ ରହିଛି। ଏହି ଆଇପିଓ ଜରିଆରେ କମ୍ପାନୀ ବଜାରରୁ 1500 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏହି ଆଇପିଓରେ ଉଭୟ ଫ୍ରେଶ୍ ଓ ଅଫର ଫର ସେଲ୍ସ ସାମିଲ ରହିଛି। ଏହା ମଧ୍ୟରେ 1000 କୋଟି ଟଙ୍କାର ଫ୍ରେଶ୍ ଇସ୍ୟୁ ସାମିଲ ରହିଛି। 500 କୋଟିର ଓଏଫଏସ୍ ନିବେଶକ କ୍ରୟ କରିପାରିବେ। ଏଥିରେ ନ୍ୟୁନତମ ନିବେଶ ରାଶି 14,893 ଟଙ୍କା ରଖାଯାଇଛି। ନମ୍ବର 25, ଜୁଲାଇରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହା ମଧ୍ୟରେ ଚାରିଟି ରବିବାର ସମେତ ଦୁଇ ଶନିବାର ସାମିଲ ରହିଛି। ଅନ୍ୟ 6 ଦିନ ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀ ସହ ଗୁରୁତ୍ୱପୂର୍ଣ୍ଣ ଦିବସ ଲାଗି ବ୍ୟାଙ୍କ କାମ ହେବନି। 17 ଜୁଲାଇରେ ମହରମ ପଡୁଥିବାରୁ ଦେଶର ଅଧିକାଂଶ ପ୍ରାନ୍ତରେ ବ୍ୟାଙ୍କ କାମ ହେବନି। ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଅନଲାଇନରେ ଗ୍ରାହକ ବ୍ୟାଙ୍କିଂ କାମ କରିପାରିବେ। ସେହିଭଳି 9 ଦିନ ପୁଞ୍ଜି ବଜାର ମଧ୍ୟ ବନ୍ଦ ରହିବ। ନମ୍ବର 26, ହୋମ ଲୋନ୍ ଉପରେ ଫୋକସ୍ ଦେବ ଆଇଆଇଏଫଏଲ୍। ସୁନା ଋଣ ଦେବା କ୍ଷେତ୍ରରେ ଆଇଆଇଏଫଏଲ୍ ଉପରେ ପ୍ରତିବନ୍ଧକ ଲଗାଇଛି ରିଜର୍ଭ ବ୍ୟାଙ୍କ। ଏହାକୁ ଦେଖିଲେ ଅନ୍ୟ ଦିଗକୁ କମ୍ପାନୀ ଫୋକସ୍ କରିପାରେ ବୋଲି କୁହାଯାଉଛି। ଏବେ କମ୍ପାନୀର ଫୋକସ୍ ବାସଗୃହ ଋଣ ରହିଛି। ଏହା ବାଦ ମାଇକ୍ରୋ ଫାଇନାନ୍ସ, ଡିଜିଟାଲ ଋଣ, ପ୍ରପର୍ଟି ଋଣ ଏବଂ ରିଅଲ ଇଷ୍ଟେଟ୍ ଋଣ ଉପରେ କମ୍ପାନୀ ଧ୍ୟାନ ରଖିଛି। ଆଇଆଇଏଫଏଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସିଇଓ କହିଛନ୍ତି, ସୁଲଭ ବାସଗୃହ ଋଣ କ୍ଷେତ୍ରରେ ଆମର ଫୋକସ୍ ରହିଛି। ଏ କ୍ଷେତ୍ରରେ ଋଣ ସାଇଜ୍ 15.26 ଲକ୍ଷ ଟଙ୍କା ରହିଛି। ନମ୍ବର 27, ବାଂଲାଦେଶକୁ ହରାଇ ସେମିରେ ଆଫଗାନିସ୍ତାନ। ଟି-20 ବିଶ୍ୱକପ୍ ମୁକାବିଲାରେ ସମସ୍ତଙ୍କୁ ଚମକାଇ ଦେଇଛି ଆଫଗାନିସ୍ତାନ। ପ୍ରଥମେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ଚର୍ଚ୍ଚାରେ ଥିବା ଏହି ଟିମ୍ ଏବେ ବାଂଲାଦେଶକୁ ମାତ୍ ଦେଇ ସେମିରେ ପ୍ରବେଶ କରିଛି। ଆସନ୍ତା 27ରେ ସେମିଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ସେଣ୍ଟ ଭିନସେଣ୍ଟର ଆର୍ନୋସଭାଲେ ଗ୍ରାଉଣ୍ଡରେ ବାଂଲାଦେଶ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରହମାନୁଲ୍ଲା ଗୁରବାଜ 43 ରନ୍ କରିଥିବା ବେଳେ ଇବ୍ରାହିମ 18 ଓ ରସିଦ ଖାନ 19 ରନ୍ କରିଥିଲେ। ବର୍ଷା କାରଣରୁ ଡିଏଲ୍ ମେଥଡ ଅନୁସାରେ ବିଜୟ ପାଇଁ 19 ଓଭରରେ 114 ରନ୍ ବିଜୟ ଲକ୍ଷ୍ୟ ରଖାଯାଇଥିଲା। ବାଂଲାଦେଶ ପକ୍ଷରୁ ଲିଟନ ଦାସଙ୍କ ମୂଲ୍ୟବାନ ଯୋଗଦାନ ସତ୍ତ୍ୱେ ଦଳକୁ ଆଫଗାନିସ୍ତାନ ଠାରୁ 8 ରନ୍ରେ ପରାସ୍ତ ହେବାକୁ ପଡ଼ିଛି। ନମ୍ବର 28, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ୱାର୍ନର। ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କହିଛନ୍ତି ଡେଭିଡ ୱାର୍ନର। ଟି-20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ସୁପର 8ରୁ ବିଦାୟ ନେଇଛି। ଆଫଗାନିସ୍ତାନ ବିଜୟୀ ହୋଇଥିବାରୁ 2021 ଟି-20 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆକୁ ବାହାରର ରାସ୍ତା ଦେଖିବାକୁ ପଡ଼ିଛି। ବିଶ୍ୱକପ୍ରୁ ଦୁଃଖଦ ବିଦାୟ ପରେ ଡେଭିଡ ୱାର୍ନର ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ୱାର୍ନର ଅଷ୍ଟ୍ରେଲିଆ ପାଇଁ ଶେଷ ଦିନିକିଆ ଭାରତ ବିପକ୍ଷ 2023 ବିଶ୍ୱକପ୍ ଫାଇନାଲରେ ଖେଳିଥିଲେ। ସେହିପରି ପାକିସ୍ତାନ ବିପକ୍ଷ ଟେଷ୍ଟରେ ସେ ଅଷ୍ଟ୍ରେଲିଆ ପାଇଁ ଶେଷ ଥର ନଜର ଆସିଥିଲେ। ଏବେ ଭାରତ ବିପକ୍ଷ ଶେଷ ଟି-20 ମ୍ୟାଚ୍ ପରେ ସେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ନମ୍ବର 29, UEFA Euro knockout ପାଇଁ ସ୍ପେନ୍ ଏବଂ ଇଟାଲୀ ଆଡଭାନ୍ସ। ୟୁଏଫଏ ୟୁରୋପୀୟ ଫୁଟବଲ ଚାମ୍ପିଅନସିପ୍ରେ ସ୍ପେନ୍ ଏବଂ ଇଟାଲୀ ଗତକାଲି ରାତିରେ ଗ୍ରୁପ ବିରୁ ନକଆଉଟ୍ ପର୍ଯ୍ୟାୟରେ ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ଜର୍ମାନୀର ଡୁସେଲଡର୍ଫରେ ଆଲବେନିଆକୁ 1-0 ପରାସ୍ତ କରି ସ୍ପେନ୍ ତୃତୀୟ ବିଜୟ ହାସଲ କରିଛି। ଏହି ସମୟରେ ଇଟାଲୀ କ୍ରୋଏସିଆ ସହିତ 1-1 ଡ୍ର କରିଥିଲା, କିନ୍ତୁ ସେମାନଙ୍କ ଉନ୍ନତ ଗୋଲ ପାର୍ଥକ୍ୟ ହେତୁ ନକଆଉଟକୁ ଉନ୍ନୀତ ହୋଇଥିଲା। ଗ୍ରୁପ ଡି ମ୍ୟାଚ୍ରେ ଫ୍ରାନ୍ସ ପୋଲାଣ୍ଡକୁ ନେଇଥିବା ବେଳେ ନେଦରଲ୍ୟାଣ୍ଡ ମଙ୍ଗଳବାର ସନ୍ଧ୍ୟାରେ ଅଷ୍ଟ୍ରିଆ ବିପକ୍ଷରେ ମୁହାଁମୁହିଁ ହୋଇଛନ୍ତି। ନମ୍ବର 30, ଡିଏଲ୍ଏସ୍ ପଦ୍ଧତିର ଜନକ ଡକୱର୍ଥଙ୍କ ପରଲୋକ। କ୍ରିକେଟରେ ବର୍ଷା ପରେ ମ୍ୟାଚ୍ର ଫଳାଫଳ ପାଇବା ପାଇଁ ଡକୱର୍ଥ ଲୁଇସ୍ ଷ୍ଟର୍ନ ପଦ୍ଧତି ବ୍ୟବହୃତ ହୁଏ। ଏହି ନିୟମର ସୃଷ୍ଟିକର୍ତ୍ତାମାନଙ୍କ ମଧ୍ୟରୁ ଫ୍ରାଙ୍କ ଡକୱର୍ଥଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ ତାଙ୍କ ସାଥୀ ଟନି ଲୁଇସ୍ଙ୍କ ସହ ବର୍ଷା କିମ୍ବା ଅନ୍ୟାନ୍ୟ କାରଣରୁ ବାଧାପ୍ରାପ୍ତ ସୀମିତ ଓଭର ମ୍ୟାଚ୍ରେ ଉଚିତ ଫଳାଫଳ କରିବାକୁ ଏହି ନିୟମ ପ୍ରସ୍ତୁତ କରିଥିଲେ। 1997ରେ ଅନ୍ତର୍ଜାତୀୟ କ୍ରିକେଟରେ ଏହି ନିୟମ ଲାଗୁ କରାଯାଇଥିଲା। 2001ରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ଏହି ନିୟମ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଥିଲା। ଏହି ନିୟମ ପ୍ରଥମେ ଅନ୍ତର୍ଜାତୀୟ କ୍ରିକେଟରେ 1997ରେ ପ୍ରବର୍ତ୍ତିତ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।